ପ୍ରଖର ସ୍ରୋତରେ ଭାସିଗଲେ ଦମ୍ପତି, ସ୍ୱାମୀ ଉଦ୍ଧାର, ସ୍ତ୍ରୀ ମୃତ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ ନାରୀଗୁଚ୍ଛା ଗ୍ରାମର ଉପର ମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାର ପ୍ରଭାବରେ ନାରୀଗୁଚ୍ଛା ଦେଇ ଯାଇଥିବା ବାରି ନାଳରେ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିଥିଲା। ଏହି ସମୟରେ ନିଜ ଗ୍ରାମକୁ ବାଇକ୍ ଯୋଗେ ଫେରୁଥିବା ଏକ ଦମ୍ପତି ନାଳ ପାଣିରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ଗାଲେରୀ ଫାଣ୍ଡି ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ଯେନତେନ ନିଜ ପ୍ରାଣକୁ ବଞ୍ଚାଇ ଲତା ଡାଳ ସାହାଯ୍ୟରେ ରହିଥିବା ପେଙ୍ଗୋଛଳା ଗ୍ରାମର ରଞ୍ଜିତ ନାୟକଙ୍କୁ ଉଦ୍ଧାର କରାଯାଇଥିଲା। ଗତକାଲି ସକାଳୁ ପାଣିର ସ୍ରୋତ କମିବା ପରେ ଗ୍ରାମବାସୀଙ୍କ ସହାୟତାରେ ଘଟଣାସ୍ଥଳଠାରୁ ପ୍ରାୟ 200 ମିଟର ଦୂରରେ ଏକ ଜମି ଭିତରୁ ପତ୍ନୀ ମୋନାଲିସା ନାୟକଙ୍କୁ ଠାବ କରାଯାଇଥିଲା। ସେ ଜୀବିତ ଥିବା ସନ୍ଦେହ କରି ପୋଲିସ ସହାୟତାରେ ଗ୍ରାମବାସୀମାନେ ନିକଟସ୍ଥ ଗାଲେରୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ମୋନାଲିସାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।